ଅନୁମତି ନ ନେଇ ରାସ୍ତା ଖୋଳି ପାଇପଲାଇନ୍ ପକାଉଛି ଠିକାଦାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବିଭିନ୍ନ ରାସ୍ତାକୁ ବିନା ଅନୁମତିରେ ଖୋଳି ଚାଲିଛି ମେଗା ପାଇପଲାଇନ୍ ଠିକାଦାର। ରାସ୍ତା ନଷ୍ଟ ହେବା ସହ ଯାତାୟାତରେ ସମସ୍ୟା ହେଉଛି। କାମାକ୍ଷାନଗର ଗ୍ରାମ୍ୟ ଜଳଯୋଗାଣ ସହକାରୀ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହେଉନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଠିକାଦାର ନଷ୍ଟ କରୁଥିବା ରାସ୍ତା ମରାମତି କରିବ।
କେଉଁଠି ଖାଲ ହେଇଯାଉଛି, କେଉଁଠି ଗାଈ ଗୋରୁ ଚାଲିବାର ସମସ୍ୟା ହେଉଛି, କେଉଁଠି ରାସ୍ତାରେ ଲୋକ ଚାଲିବାର ସମସ୍ୟା ହେଉଛି, କେଉଁଠି ପାଇପ୍ ଉପରକୁ ଲାଗି ରହୁଛି, ଯେଉଁଠି କିଛି ଲୋକ ଝୁଣ୍ଟେଇ ହେଇଯାଉଛନ୍ତି। ଯଦି ତୁରନ୍ତ ଯେଉଁ କାର୍ଯ୍ୟ ହେଉଛି ତାକୁ ତୁରନ୍ତ ଫେନ୍ସିଂ କରନ୍ତେ, ତାକୁ ଘର ଘର ପାଇପ୍ ଦିଆଯାଆନ୍ତା, ତାକୁ ଫେନ୍ସିଂ କରନ୍ତେ, ଯେଉଁଠି କଂକ୍ରିଟ୍ କଟାଯାଉଛି ସେଠି କଂକ୍ରିଟ୍ କଟା ପକାଇ ଦିଅନ୍ତା, ଯଦି ତୁରନ୍ତ କରିଦିଅନ୍ତା ତାହେଲେ ସମସ୍ୟା ଏସବୁ ହୁଅନ୍ତା ନାହିଁ।
ଏଇଟା ଯେଉଁ ଏଜେନ୍ସି ଖୋଳୁଛନ୍ତି ତାଙ୍କୁ ଦାୟିତ୍ୱ ରହୁଛି ତାକୁ ପୁଣି ରିପେୟାର କରିବା ଏବଂ କନସର୍ନ ଡିପାର୍ଟମେଣ୍ଟର ଜ୍ଞାତରେ NOC ନେଇକରି କରିବା କଥା, ସେଟା କୋଅର୍ଡିନେଟ୍ କରିକି ସେମାନେ କରିବେ।